ଆଜି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ତାମିଲ ଚଳଚ୍ଚିତ୍ରର ସୁନ୍ଦର ଅଭିନେତ୍ରୀ ନୟନତାରା। ଚେନ୍ନାଇର ମହାବଲୀପୁରମର ଏକ ରିସୋର୍ଟରେ ତାଙ୍କ ବିବାହ ଅନୁଷ୍ଠିତ ହେବ। ସେ ଚଳଚ୍ଚିତ୍ର ନିର୍ମାତା ବିଘ୍ନେଶ ଶିବାନଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୀର୍ଘ ୬ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ସେ ଆଜି ବିବାହ କରିବାକୁ ଯାଉଛନ୍ତି। ତେବେ ନିକଟରେ ସେ ତାଙ୍କ ସୋସିଆଲ ମିଡିଆରେ ତାଙ୍କର ବିବାହ ତାରିଖ ଘୋଷଣା କରିଥିଲେ। ସାଉଥର ମହାବଲୀପୁରମର ଏକ ରିସୋର୍ଟରେ ଏହି ଦମ୍ପତି ବିବାହ କରିବାକୁ ଯାଉଛନ୍ତି। ତେବେ ଏଥିରେ ଦେଶର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହେବେ। ତେବେ ଏହି ବିବାହରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତେଲୁଗୁ ସୁପରଷ୍ଟାର ରଜନୀକାନ୍ତ, କିଙ୍ଗ ଖାନ ଶାହରୁଖ ଖାନ ଯୋଗ ଦେବେ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, କଲିଉଡର ବହୁ ପ୍ରସିଦ୍ଧ ଯୋଡ଼ିମାନଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତେବେ ପରିବାର ବର୍ଗ ଏବଂ କିଛି ଅନ୍ତରଙ୍ଗ ବନ୍ଧୁଙ୍କ ସମାରୋହରେ ଏହି ବିବାହ ହେବାକୁ ଯାଉଛି। ତେବେ ଏହି ଅଭିନେତ୍ରୀ ତାଙ୍କ ସୋସିଆଲ ମିଡିଆରେ ତାଙ୍କ ବିବାହ କଥା ପ୍ରକାଶ କରିଥିଲେ। ଏହା ସହିତ ସେ କିଛି ଫଟୋ ଏବଂ ବାହାଘରର ନିମନ୍ତ୍ରଣ କାର୍ଡର ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ତେବେ ଏହି ଅଭିନେତ୍ରୀଙ୍କର ବହୁ ପ୍ରଶଂସକ ରହିଥିବା ବେଳେ ନୟନତାରା ତାଙ୍କ ବିବାହରେ କିଛି ଅଲଗା ଏବଂ ଭିନ୍ନ କରିବାକୁ ଯାଉଛନ୍ତି। ଏହି ଅଭିନେତ୍ରୀ ଜଣକ କଥା ଦେଇଥିଲେ, ଯେବେ ସେ ବିବାହ କରିବେ, ତାଙ୍କ ବିବାହର କଥା ତାଙ୍କ ପ୍ରଶଂସକମାନଙ୍କୁ ନିଶ୍ଚୟ ଜଣାଇବେ। ତେବେ ସେ ତାଙ୍କର କଥା ମଧ୍ୟ ରଖିଛନ୍ତି। ତାମିଲନାଡୁର ପ୍ରାୟ 1 ଲକ୍ଷରୁ ଅଧିକ ଲୋକମାନଙ୍କୁ ସେ ଭୋଜନ ଦେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।